ଜୟ ଜଗନ୍ନାଥ, welcome back to the brand new video. ଆୟୁ ତ ମାନସ ବଢ଼ିଆ ଥିବ, ତ ଆଗ ବଢ଼ିଆ। ଆଜିର ଭିଡ଼ିଓ ଟପିକ୍ ହେଉଛି ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ କଣ୍ଟ୍ରୋଭର୍ସି। ୟାର ଯୋଉ ସମୟ ଭାଇ ଆଉ ଆମ ରଣବୀର ଭାଇ ଯୋଉ ଏବେ ପରିସ୍ଥିତିରେ ଯାଉଛନ୍ତି, ତାକୁ ଜଣେ ହିଁ ବଞ୍ଚେଇ ପାରିବ, ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ଯଦି ତଳକୁ ଆସିଲେ ତ ହିଁ ବଞ୍ଚି ପାରିବ, ନହେଲେ କିଛି ଅପସନ୍ ହିଁ ନାହିଁ। ନେକ୍ସଟ ହେଉଛି ଓଡ଼ିଆ ମୁଭି ସନାତନୀ, ଯୋଉଟାକି ଏବେ ବହୁତ କଣ୍ଟ୍ରୋଭର୍ସି ଚାଲିଛି, ସେ ବିଷୟରେ ବି ଭଲରେ କଥା ହେବା। ଆଉ ଏ ଭିଡ଼ିଓରେ ମୁଁ ମୋର ଖାଲି ଓପିନିଅନ ରଖିବି, ମୁଁ ମୋର ରାୟ ରଖିବି। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଟା କହିବି, ଆଉ ଠିକ୍ କ'ଣ ଭୁଲ କ'ଣ ସେଟା ଡିସାଇଡ୍ କରିବା ଦାୟିତ୍ୱ ତମମାନଙ୍କର।
चलो भाई, देखो अब मैं क्या करता हूँ।
ତ ମୂଳରୁ ଷ୍ଟାର୍ଟ କରିବା। ଆମ ଦେଶର ବେଷ୍ଟ ଷ୍ଟାଣ୍ଡଅପ୍ କମେଡିଆନ ସମୟ ରାଇନା, ଯିଏକି ଗୋଟେ ଶୋ ଷ୍ଟାର୍ଟ କଲେ, ଯୋଉଟା ନାଁ ହେଉଛି ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ, ଯାହାକି ତାର ଫାଷ୍ଟ ଭିଡ଼ିଓ ଅପଲୋଡ ହଉ ହଉ ଲୋକମାନେ ବାୟା ହେଇଗଲେ, ଲିଟରାଲି ବାୟା ହେଇଗଲେ। ବୋଲେ ମିଲିୟନ୍ସ ବର୍ଷା, ଗୋଟେ ଭିଡ଼ିଓରେ 20 ମିଲିୟନ, ଗୋଟେ ଭିଡ଼ିଓରେ 30 ମିଲିୟନ, ଗୋଟେ ଭିଡ଼ିଓରେ 10 10 ମିଲିୟନ, ଭାଇ ମିଲିୟନରେ ବର୍ଷା। କହିବାକୁ ଗଲେ ଏଇଟା ଗୋଟେ ଫରେନ୍ ବେସ୍ କନସେପ୍ଟଟା। ଗୋଟେ ଫରେନ୍ ଗୋଟେ ଶୋ ଚାଲୁଥିଲା କିଲ୍ ଟୋନି ବୋଲି, ତ ସେଇଠୁ ଏ ଶୋଟା ଇନ୍ସପାୟାର ହେଇଛି, ଯୋଉଟା କି ଏଠି ଡାର୍କ ଡାର୍କ ଜୋକ୍ ଯାକ ମାରା ହଉଥିଲା ଆଉ ରୋଷ୍ଟ କରାହଉଥିଲା। ଇଣ୍ଡିଆରେ ଗୋଟେ ନୂଆ ଜିନିଷର ଆକ୍ସେପ୍ଟାନ୍ସ ସେତିକି ଯେତିକି ଆମ ଘରେ ଅଦର କାଷ୍ଟ ମ୍ୟାରେଜର। ତ ସିମ୍ପଲ, ସେ ସେଇଠି ବଡ଼ ବଡ଼ ଜଜ୍ ମାନେ ଡାକୁଥିଲା, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଡାକୁଥିଲା ଆଉ ଷ୍ଟାର ମାନଙ୍କୁ ଡାକୁଥିଲା। ତ ସେ ଗୋଟେ ୟୁଟ୍ୟୁବରକୁ ଡାକିଲେ, ରଣବୀର ଆଲାବାଦିଆ ବୋଲି, ଯାହାକୁ ତମେ ଜାଣିଥିବ, ଯିଏ ବଢ଼ିଆ ବଢ଼ିଆ ପଡକାଷ୍ଟ ବନଉଛନ୍ତି ଆଉ ମୋଟିଭେସନାଲ ଭିଡ଼ିଓ ବନଉଛନ୍ତି ଆଉ ଆଗ ଜିମ୍ ରିଲେଟେଡ୍ ଭିଡ଼ିଓ ବନଉଥିଲେ। ଆଉ କୋଉଠି ନ ଦେଖିଲେ ବି ରିଲ୍ସରେ ତ କନଫର୍ମ ଦେଖିଥିବ ଆଗା। ତ ଏଇଟା ପିଲାଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତ ରଣବୀର ବି ଭାବିକି ଆସିଲା କି ଡାର୍କ ଡାର୍କ ବଢ଼ିଆ ବଢ଼ିଆ ଜୋକ୍ ଯାକ କହିବି ଆଉ ଲୋକମାନେ ଇମ୍ପ୍ରେସ ହେଇଯିବେ। ତ ସେ ଫ୍ଲୋ କିଛି ବି କହିଦିଅ, ବାକି ଏ କମେଣ୍ଟରେ ଭଲଗର ତ ଅଛି ନାଇଁ। ତମେ କିଛି ବି କହିଦିଅ, ଏଇଟା କେବେ ବି ଡାର୍କ ଜୋକ୍ ନାହିଁ। ଆଉ କେତେ ଲୋକ କହିବେ, ଭାଇ ଏଇଟା ତ ଇଣ୍ଡିଆରେ ଏମିତି କମେଡି ବୁଝୁନାହାନ୍ତି। ନାଇଁ ଭାଇ, ଏଥିପାଇଁ ତ ଇଣ୍ଡିଆ ଅଲଗା ୱେଷ୍ଟର୍ଣ୍ଣ କଲଚରଠୁ। ମୁଁ ରିଅଲରେ ଗୋଟେ ସମୟ ଭାଇର ବହୁତ ବଡ଼ ଫ୍ୟାନ୍। ତାଙ୍କର ମୁଁ ସବୁ ଭିଡ଼ିଓ ଦେଖୁଛି ଆଉ ମତେ ତାଙ୍କର ସବୁ ଜୋକ୍ ଭଲ ଲାଗୁଛି, ଯେତେ ଡାର୍କ ଜୋକ୍ ଥିଲେ ବି ଭଲ ଲାଗୁଛି। ବଟ୍ ତାଙ୍କ ଶୋରେ ଏଇଟା ଅପଲୋଡ ହବା ଠିକ୍ ନଥିଲା। ଆଉ ଯେତେ ହେଲେ ବି ପ୍ୟାରେଣ୍ଟସ୍ ଉପରେ ଗୋଟେ କଥା କହିବା, ଏଇଟା ତ ଠିକ୍ ନଥିଲା। ପ୍ୟାରେଣ୍ଟସ୍ ପ୍ୟାରେଣ୍ଟସ୍ ଜାଗା, ଯେତେ ଡାର୍କ ଜୋକ୍ ଥିଲେ ବି ପ୍ୟାରେଣ୍ଟସ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ଉପରେ କେବେ ଏମିତି ବି ଜୋକ୍ ଠିକ୍ ନଥିଲା। ଏଇଟା ଶୁଣିବାକୁ ଆସୁଛି କି ବିରାଟ କୋହଲି ରଣବୀର ଭାଇକୁ ଅନଫଲୋ କରିଦେଲେ। ଏଇଟା ଏତେ ବଡ଼ କଥା ନାହିଁ। ମେନ୍ କଥା ହଉଛି କୋଶ୍ଚିନ୍ ମାର୍କ ଏଇଟା କି ଏଇଟା କ'ଣ ଏତେ ବଡ଼ ଟପିକ୍ ଯେ ପୁରା ଦେଶର ଲୋକ ଆ ପଛରେ ପଡି ଯାଇଛନ୍ତି, ପାର୍ଲାମେଣ୍ଟରେ କୋଶ୍ଚିନ୍ ଚାଲିଲାଣି। ତ ଏବେ ପୁରା ନ୍ୟୁଜରେ ଚାଲିଛି କି ଏ ଶୋ ଯୋଗୁଁ ଆମ ଦେଶର କଲଚର ଖରାପ ହେଇଗଲା, ଏ ଶୋ ଯୋଗୁଁ ଆମ ଦେଶର ୟୁଥ୍ ମାନେ ଖରାପ ହେଇଗଲେ, ଏ ଶୋ ଯୋଗୁଁ ଆମ ଦେଶର ସଂସ୍କାର କମିଗଲା। ଆଉ ସମୟ ଭାଇକୁ ତ ଟ୍ରୋଲ କରୁଛନ୍ତି, ଲିଟରାଲି ଟ୍ରୋଲ, ତାଙ୍କର ପୁତଲା ଜଲାଉଛନ୍ତି। ତ ମୁଁ ଏବେ ଜଣଙ୍କୁ କହିବି କି ରଣବୀର ଏମିତି ଏମିତି ଖରାପ ଷ୍ଟେଟମେଣ୍ଟ ଦେଲା, ତ ସିଏ ବି ଶୁଣି କହିବ, ହଁ ଏଇଟା ଖରାପ ଥିଲା ଆଉ ୟାକୁ ଉପରେ କିଛି ଗୋଟେ ଆକ୍ସନ ନେବା କଥା କି ତାକୁ ଗୋଟେ ସଜା ମିଳିବା କଥା। ସଜା କ'ଣ ମିଳିବା କଥା? ବେଶୀରେ ବେଶୀ ଟ୍ରୋଲ ହବା କଥା, ନହେଲେ ତାକୁ ହେଟ୍ ପଡ଼ିବା କଥା, ନହେଲେ ନାହିଁ ଅନଲାଇନରେ ଗୋଟେ କିଛି ହବା କଥା। ବଟ୍ ନାଇଁ, ସମୟର ଏ ଶୋ ବନ୍ଦ ହେଇଗଲା, ସମୟର ଶୋ ବନ୍ଦ ହେଇଗଲା। ନା ତାର ଲେନ୍ ନା ଦେନ୍, ତାର ବି ଶୋ ବନ୍ଦ ହେଇଗଲା। ଭାଇ, ଆଶିଷ ଚଞ୍ଚଲାଙ୍କୁ ହେଟ୍ ଦଉଛନ୍ତି, ଭାଇ ତାର ପୁତଲା ଜଲାଉଛନ୍ତି। ଜଣଙ୍କର ପୁତଲା ଜଳେଇବା ଏତେ ଛୋଟ କଥା ନାହିଁ। ବୋଲେ ଜଣେ ବଞ୍ଚି ତ ତାକୁ ମାରି ଦଉଛନ୍ତି। ନା କି ସେ ଭିଡ଼ିଓରେ ତାର କିଛି ରିଆକ୍ସନ ଥିଲା, ସେ ତ ପୁରା ଶାନ୍ତିରେ ବସିଥିଲା, ହେଲେ ବି ତାର ପୁତଲା ଜଳାଉଛନ୍ତି। ଆଉ ଆ ଅର୍ଥ ଏଇଟା ନାହିଁ ଯେ ମୁଁ ରଣବୀର ସାଇଡ୍ ନଉଛି, ମୁଁ ଖାଲି ମୋ ସାଇଡ୍ ରଖୁଛି ଆଉ ମତେ ଯାହା ଠିକ ଲାଗୁଛି ସେଇଟା କହୁଛି। ଏଇଟା ଏତେ ବଡ ଇସ୍ୟୁ ନାହିଁ ଯେ ପାର୍ଲାମେଣ୍ଟରେ ପହଞ୍ଚିଗଲାଣି। ବୋଲେ ପାର୍ଲାମେଣ୍ଟ ଡିସାଇଡ୍ ହଉଛି ସିଏ ଏତେ ବଡ ଡାର୍କ ଜୋକ୍ ମାରିଲା କେମିତି, ସିଏ ଆମ ଦେଶର ମା ଭଉଣୀଙ୍କୁ ଏମିତି କହିଲା କେମିତି, ହଁ ତାର ଏତେ ସାହସ ହେଲା କେମିତି। ଇଆଡ଼େ ଜଣେ ପାର୍ଲାମେଣ୍ଟ କହୁଥିବ, ସାର୍ ସେ ଯୋଉ 400 କୋଟିର ଯୋଉ ମେଡିକାଲଟା ତିଆରି ହଉଥିଲା, ସେଇଟା କାମ ଟିକେ ରହିଯାଇଛି, ସେ ଉପରେ ଟିକେ କଥା ହେବା। ଚୁତିଆ ତ ଦେଖାଯାଉନି ଏଇଟା କେତେ ବଡ ସିରିୟସ ଟପିକ ଚାଲିଛି। ରଣବୀର ଏତେ ବଡ ଜୋକ୍ ମାରିଲା କେମିତି, ତାର ପାଟି ଥରିଲାନି କଣ ପାଇଁ, ତାର ଏତେ ସାହସ ହେଲା କେମିତି? କଥା କହୁଛି ମେଡିକାଲ ବିଷୟରେ, ମା ଅଛି ତାର ମେଡିକାଲ। ମୋ ହିସାବରେ, ମୋ ଓପିନିଅନ, ଯେମିତିକି ତମ ସାଙ୍ଗମାନେ ସିଗାରେଟ ମଦ ପିଉଛନ୍ତି ଆଉ ତମେ ପିଉନ, ଯେମିତିକି ମୁଁ ପିଉନି, ବଟ୍ ମୋ କେତେ ଜଣ ସାଙ୍ଗ ଅଛନ୍ତି, କେତେ ଜଣ ଯୋଉମାନେ ପିଆ ପିଇ ଏଇଟା ସବୁ କରୁଛନ୍ତି। ତା ଅର୍ଥ ଏଇଟା ନାହିଁ ଯେ ମୁଁ ବି ପଳେଇବି, ଭାଇ ଆଜି ମୁଡ୍ ହେଇଗଲା ପିଇଦେଲି। ନାଇଁ, ସେଟା କେବେ ହବନି। କାରଣ ତମେ ବି ଜାଣିଛ ନିଜ ଭିତରେ ଗୋଟେ ସେଲ୍ଫ କଣ୍ଟ୍ରୋଲ ଅଛି। ଯେପର୍ଯ୍ୟନ୍ତ ତମେ ମନକୁ ବସେଇ ନେଇଛ କି ଏଇଟା ହବନି, ନାଇଁ ମୁଁ କେବେ କରିବିନି କି ହବନି, ତ ସେଇଟା ହବନି, ନିଜ ଭିତରେ ସେଲ୍ଫ କଣ୍ଟ୍ରୋଲ ଅଛି। ତ ସେମିତି ହିଁ ସେଇଟା ଗୋଟେ ଡାର୍କ ଜୋକ୍ ଥିଲା, ଯୋଉଟା କି ଗୋଟେ ଜୋକ୍, ଯୋଉଟା କି ରିଆଲିଟିରେ କିଛି କାମ ନାହିଁ ତାର। ତ ସେଇଟା ନାହିଁ ଯେ ତମେ ବି ସେ ଜୋକ୍ ଶୁଣିକି ତମେ ବି ସେଇଟା କରିଦବ, ତମେ ବି ସେମିତି ହେଇଯିବ। ନାଇଁ, ଜୋକ୍ର କାମ ଅଛି ୟାର ହସେଇବା। ତ ସେଇଟା ଜଷ୍ଟ ଖାଲି ହସିଲ, ତ ସେଇଟା ରିଆଲିଟିରେ ତାର କିଛି ଲେନ ଦେନ କିଛି ନାହିଁ। ସେକେଣ୍ଡ କଥା, ଏଇଟା ମେମ୍ବର୍ସ ଓନ୍ଲି ମାନଙ୍କ ପାଇଁ ଅପଲୋଡ ହେଇଥିଲା, ବୋଲେ ଯୋଉମାନେ ମେମ୍ବରସିପ ନେଇଛନ୍ତି ସେମାନେ ହିଁ ଦେଖିପାରିବେ। ତା ମାନେ ଏଇଟା ନୁହଁ କି ଯେ ମୁଁ ରଣବୀରକୁ ସପୋର୍ଟ କରୁଛି। ନାଇଁ, ମୁଁ ମୋର ଜଷ୍ଟ ଖାଲି ଓପିନିଅନ ରଖୁଛି। ମତେ ଯାହା ଠିକ ଲାଗିଲା, ଠିକ କଣ ଭୁଲ କଣ ସେଟା ଡିସାଇଡ କରିବା ଦାୟିତ୍ୱ ତମମାନଙ୍କର। ଆଉ ଏ ଉପରେ ବହୁତ ବହୁତ ବଡ ବଡ ସେଲିବ୍ରିଟି ମାନେ ବି ବାଇଟ୍ ଦେଲେଣି, ତ ସେ ଭିତରୁ ଏ କ୍ଲିପଟା ଦେଖ।
और अभी ये बहुत ही जो न्यूज़ चल रही है, कंट्रोवर्सी चल रही है समय रैना एंड रणबीर की, तो मैंने भी वो एपिसोड देखा है। बहुत ही वाहियात, बहुत ही अजीबो किस्म की उसमें गालियाँ दे रहे हैं, माँ बहन की गालियाँ दे रहे हैं, कुछ भी बोल रहे हैं। ऑडियंस बेचारी एंजॉय कर रही है। I am sure उनके फैंस काफ़ी होंगे और काफ़ी फैंस को ये शो पसंद भी है।
କଥାଟା ଶୁଣିକି ଲାଗିଥିବ, ଭାଇ ଏ ଲୋକଟା କେତେ ବଢିଆ ଲୋକଟା, ଭାଇ କେତେ ବଢିଆ ଲୋକ, ବୋଲେ ନେକ୍ସଟ ଲେଭେଲ ଲୋକ, ଆଉ ଭଳିଆ ଲୋକ ଏ ସଂସାର ନଥିବ ଭାଇ, ରେଡି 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 ଲୋକ, ବୋଲେ ଆଉ ଭଳିଆ ଲୋକ ଏ ସଂସାରରେ ଅଛନ୍ତି, ଏମିତି ଲୋକ ବି ଆଜିର ଟାଇମରେ ବଞ୍ଚୁଛନ୍ତି। ନାଇଁ, ଫାଷ୍ଟ ତମେ ଏ କ୍ଲିପ ଦେଖ, ତାପରେ ଆକୁ ଜଜ୍ କରିବ। ନାଇଁ ନାଇଁ, ଏଇଟା କିଛି ନାହିଁ, ଏଇଟା ଭୁଲ ରହିଛି, ଏଇଟା ସ୍ୱପ୍ନ ରହିଛି, ଏଇଟା ତ ସେ ଲୋକ ନଥିଲା କା, ଏଇଟା ଆଉ ଗୋଟେ କି ଲୋକଟା ବା, ସେ ଲୋକ ନଥିଲା। ଆବେ ଫାଷ୍ଟ ନିଜ କ୍ୟାରେକ୍ଟର ଠିକ ରଖ ୟାର, ତାପରେ ଦୁନିଆ ଲୋକକୁ ଜ୍ଞାନ ଦବ। ନିଜର ଆଡେ କିଛି ଠିକ ନାହିଁ, ଦୁନିଆ ଲୋକ ଭାଇ ଏଇଟା ଠିକ ସେଇଟା ଠିକ, ଆବେ ୟାର। ତ ଏବେ ଲାଷ୍ଟ କଥା, ମୋ ଓପିନିଅନ କଣ, ସେ ଲାଇନଟା ଠିକ ଥିଲା ନା? କଣ ରଣବୀର ଷ୍ଟେଟମେଣ୍ଟ ଠିକ ଥିଲା ନା? କଣ ଏଥିପାଇଁ ସମୟ ଆଉ ରଣବୀରକୁ ଜେଲରେ ପକେଇଦେବା କଥା ନା? ଭାଇ ନା, ବିଲକୁଲ ନାହିଁ, ଟୋଟାଲି ବି ନାହିଁ। ଭାଇ ନ୍ୟୁଜ ବାଲା ତ କିଛି ବି କହୁଛନ୍ତି, ସମୟକୁ ଟେରରିଷ୍ଟ ଘୋଷଣା କରିସାରିଲେଣି, ବୋଲେ ଟେରରିଷ୍ଟ, ଆଉ ରଣବୀରକୁ କମେଡିଆନ କହୁଛନ୍ତି। ସିଏ ଭେଣକା ଭାଇ ପଡକାଷ୍ଟ ବନଉଛି, ତାକୁ କମେଡିଆନ ଘୋଷଣା କରିସାରିଲେଣି। ତ ଏ ଟପିକ ଏତିକି ଥାଉ, ନେକ୍ସଟ ଟପିକ ଦେଖିବା। ତା ପୂର୍ବରୁ ଭାଇ ୟାର ସକାଳ 5ଟା ହେଇଛି ଏବେ। ହଁ, ସକାଳ 5ଟାରେ ମୁଁ ତମମାନଙ୍କ ପାଇଁ ଭିଡିଓ ବନଉଛି। ତମମାନେ ମୋ ମୁହଁ ଦେଖିବି ଜାଣିପାରୁଥିବ, ଆଖି ଟିକେ ସାନ ହେଇଯାଇଥିବ, ମୁହଁ ଗୋଟେ କେମିତି ଦେଖାଯାଉଥିବ। ଭାଇ ପ୍ଲିଜ ୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡିଓକୁ ଲାଇକ୍ କରିଦିଅ। ଏବେ କର ଲାଇକ୍, ତମମାନଙ୍କ ପାଇଁ ଏତେ ଚାଲିଛି ମେହନତ, ଲାଇକ୍ କର। ମୁଁ ଜାଣିନି, ନହେଲେ ତମମାନଙ୍କୁ ଶ୍ରାପ ପଡ଼ିବ। ସନାତନୀ ମୁଭି ଯୋଉଟା କି ଏବେ ଆମ ଓଡ଼ିଶାରେ ରିଲିଜ ହେଇସାରିଲାଣି, ଯୋଉଟାରେ କି ମତଲବ ସେ ପିକ୍ଚର ଦେଖାଉଛନ୍ତି କେମିତି ହିନ୍ଦୁ ମାନେ ଖ୍ରୀଷ୍ଟିଆନରେ କନଭର୍ଟ ହେଇଯାଉଛନ୍ତି, ସେମାନେ କେତେଟା ପ୍ରୋସେସ ଦ୍ୱାରା ହିନ୍ଦୁରୁ ଖ୍ରୀଷ୍ଟିଆନ ଉପରେ କନଭର୍ଟ ହେଇଯାଉଛନ୍ତି। ତ ଏଇଟା କେତେଦୂର ଠିକ, କେତେଦୂର ଭୁଲ, ସତ କି ମିଛ, ସେଟା ତମେ ନିଜେ ନିଜେ ଡିସାଇଡ କରିବ। ତ ତା ପୂର୍ବରୁ ତପି ଭାଇଙ୍କର ଥରେ କ୍ଲିପଟା ଦେଖ।
ଖ୍ରୀଷ୍ଟିଆନ ମାନଙ୍କର ବେସିକ ଜିନିଷ କ'ଣ? ଏମାନେ ଯୋଉ ଆମର ଏଠି ଓଡ଼ିଶାରେ ଧର୍ମ ପରିବର୍ତ୍ତନ କେମିତି କରୁଛନ୍ତି, ଏମାନେ ହେଲେ ଡରଉଛନ୍ତି ଯେ ଆମ ପ୍ରଭୁ ଜୀବନ୍ତ ଈଶ୍ୱର, ଆମ ପ୍ରଭୁ ଜୀବିତ ଅଛନ୍ତି, ଆମ ପ୍ରଭୁ ମରିନାହାନ୍ତି। ଆଉ ତମ ପ୍ରଭୁ ତାହେଲେ ତିନିଟା କଣ୍ଟା ମାରିଦେଲା ପରେ କ'ଣ ହେଇଥିଲେ ତମ ପ୍ରଭୁ? ନା, ଆମ ପ୍ରଭୁ ତାପରେ ଜୀବନ୍ତ ହେଇଥିଲେ। ଆଚ୍ଛା, ତାପରେ ଜୀବନ୍ତ ହେଇକି ଗଲେ କୁଆଡ଼େ? କଲେ କ'ଣ କହୁନ? ନା, ଆମ ପ୍ରଭୁ ତାପରେ 40 ଦିନ କ'ଣ କଲେ? ନା, ତାପରେ ଚାଲି ଚାଲିକି ପଳେଇଲେ ସ୍ୱର୍ଗକୁ। ମାନେ ମଲେ ଗଲେନି, ତାପରେ ଚାଲି ଚାଲିକି ସ୍ୱର୍ଗକୁ ଗଲେ। ସେ ରାସ୍ତାଟା କୋଉଠୁ ହେଇଛି? ମାନେ ସ୍ୱର୍ଗକୁ ଯିବାର ଯୋଉ ରାସ୍ତାଟା କ'ଣ ସେଟା ଏପର୍ଯ୍ୟନ୍ତ ଜେରୁଜାଲେମରେ ଅଛି ନା ଯୀଶୁ ଗଲା ପରେ ଭାଙ୍ଗି ଯାଇଥିଲା? ବୁଝ ମୂର୍ଖ, ମୂର୍ଖ ମାନେ ତମେ ବୁଝ। ତମେ ମାନେ ଯୋଉ ସବୁ ଲେଖୁଛ ଆମ୍ଭେ ପ୍ରଭୁ ସଦା ପ୍ରଭୁ ଆମ୍ଭେ ତୁମ୍ଭ ପାଇଁ ପ୍ରାର୍ଥନା କରୁଛୁ, ହଇରେ ତମ ପ୍ରଭୁ ଯଦି ଏତେ ଶକ୍ତିମାନ ଥିଲେ, ପ୍ରଭୁ ତ ସେତେବେଳେ ତାକତ ଦେଖେଇ ଦେଇଥାନ୍ତେ ଯେ ତମେ ମାନେ ତ ମୋ କଥା ମାନିବ, ମୁଁ ଈଶ୍ୱର, ତମେ ମାନେ ମୋ କଥା ମାନିବ। ସେ ତ ମନେଇ ଦେଇଥାନ୍ତେ। ଆଉ ତମେ ଆଗେ ମରିଗଲେ, ମରିଗଲା, ତିନିଟା କଣ୍ଟାରେ ଟାଙ୍ଗିଦେଲେ, ମରିଗଲେ, ଦେହତ୍ୟାଗ କଲେ, ତମର ହିସାବରେ ଦେହତ୍ୟାଗ କଲେ, ତାପରେ ଜୀବନ ପଶିଲା, ଜୀବନ ପଶିଲା ପରେ ଧର୍ମ ପ୍ରଚାର କରିଦେଲେ। ସେଇ ଯୋଉ କାହାଣୀଟା ତମେ ମାନେ ଗପୁଛ।
ଭାଇ, ନିଜ ଧର୍ମ ନିଜ ପାଇଁ ବଡ଼। ଆଉ ଆମେ ଯୋଉ ଦେଶରେ ରହୁଛୁ ସେଠି ଶିଖା ହେଇଛି କି ସବୁ ଜାତି ଧର୍ମକୁ ସମ୍ମାନ ଦିଅ, ସବୁ ରିଲିଜନକୁ ସମ୍ମାନ ଦିଅ, ଚାହେ ସିଏ ବଡ଼ ହଉ ସାନ ହଉ, ଖ୍ରୀଷ୍ଟିଆନ ହଉ, କିଏ ବି ହଉ, ତାକୁ ସମ୍ମାନ ଦିଅ। ଆଉ ତା ଅର୍ଥ ଏଇଟା ନାହିଁ ଯେ ଖ୍ରୀଷ୍ଟିଆନ ଧର୍ମ ବୋଲି ଗୋଟେ କିଛି ନାହିଁ, ଯୀଶୁ ବୋଲି କିଛି ନାହାନ୍ତି, ତାଙ୍କର କିଛି ନାହିଁ, ତାଙ୍କେ ଏମିତି ହିଁ ହେଇଯାଇଛନ୍ତି। ସେଇଟା ଭୁଲ, ସେଇଟା ତପି ଭାଇ ଭୁଲ କହିଲ, ସେଇଟା ଟୋଟାଲି ଭୁଲ। ଆହୁରି କେତେ ଖ୍ରୀଷ୍ଟିଆନ ମାନେ ବି କହୁଛନ୍ତି ଆମେ ଛୁଇଁ ଦବୁ, ଆମେ ମନ୍ତ୍ର ପଢିଦବୁ, ଆମେ ଏଇଟା କରିଦବୁ ବୋଲେ ତମମାନେ ଠିକ ହେଇଯିବ, ଦେହ ଭଲ ଯାଉଛି। ନା, ସେଇଟା ଚୁତିଆ କଥା, ସେଇଟା କେବେ ରିଆଲିଟିରେ କେବେ ହେଇନି ନା ହବ। ଯଦି ସେମିତି ହେଇଥାନ୍ତା ତ ଲୋକମାନେ ମେଡିକାଲ ଯାଇନଥାନ୍ତେ। ରିଆଲିଟି, ଲୋକ ମେଡିକାଲ ଯାଇନଥାନ୍ତେ, ଲୋକ ଆଙ୍କ ପାଖକୁ ଯାଇଥାନ୍ତେ, ଭାଇ ଏଇଟା କରିଦେ, ସେଇଟା କରିଦେ, ମୁଁ ଠିକ ହେଇଯିବି। ଏଇଟା ଭୁଲ କଥା। ଆଉ ଲୋକାଲରେ ମୁଁ ବି ଦେଖିଛି କି ହିନ୍ଦୁମାନେ ଖ୍ରୀଷ୍ଟିଆନକୁ କନଭର୍ଟ ହେଇଯାଉଛନ୍ତି, କିଛି ଟଙ୍କା ପଇସା କିଛି ବି ଲୋଭରେ ହିନ୍ଦୁମାନେ ଖ୍ରୀଷ୍ଟିଆନକୁ କନଭର୍ଟ ହେଇଯାଉଛନ୍ତି, ଯାହାକି ମୁଁ ଦେଖିଛି ଆଉ ତମମାନେ ମଧ୍ୟ ଦେଖିଥିବ ଲୋକାଲରେ। ଆଉ ଲାଷ୍ଟ କଥା, ନା କି ମୁଁ ହିନ୍ଦୁ ସାଇଡ୍ରେ ଅଛି କି ଖ୍ରୀଷ୍ଟିଆନ ସାଇଡ୍ରେ ଅଛି, ମୁଁ ଜଷ୍ଟ ଖାଲି ମୁଁ ମୋ ଓପିନିଅନ ରଖିଲି, ମୁଁ ମୋର ମତ ରଖିଲି, ଯାହା ଠିକ ଲାଗିଲା ତମେ ଡିସାଇଡ୍ କରିବ। ଆଉ ନିଜ ଧର୍ମ ନିଜ ପାଇଁ ବଡ଼ ୟାର। ଆଉ ଆଜି ଭିଡ଼ିଓ ଯଦି ତମମାନେ ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍। ଦେଖା ହବା ନେକ୍ସଟ ଭିଡ଼ିଓରେ, ବାଏ।